କମଳା, କାଲି ରାତିରେ ତୁମେ ଭଲରେ ଶୋଇନ କି?
ଶୋଇଛି, ହେଲେ କାହିଁକି କେଜାଣି ଟିକେ ଥକା ଥକା ଲାଗୁଛି, ଆଉ କିଛି ନୁହଁ ମ।
କମଳା, ନାଇଁ କମଳା, ତମ ଦେହରେ ତ ଜ୍ୱର।
କିଛି କୁହନି, ଅନେକ ଦିନ ପରେ ପିଲା ଦିଟା ଘରକୁ ଆସିଛନ୍ତି। ଦେଖୁଛ ତ ସେ ପିଲା ଦିଟା କେତେ ଖୁସି ଅଛନ୍ତି। ଯଦି ମୋତେ ଜ୍ୱର ହେଇଛି ବୋଲି ଜାଣିବେ ତାହେଲେ ତାଙ୍କ ଖୁସି ମଉଳି ଯିବ। ତମେ ତାଙ୍କୁ ଜମା ଏକଥା କହିବନି।
ଆରେ ଦେଖିଲେ ଦେଖିଲେ ଦେଖିଲ, ଆମେ ଏଇ ଯୋଉ ଫଟୋ ଗୁଣ୍ଡିଚା ମନ୍ଦିର ପାଖରେ ଉଠେଇଥିଲୁ, ସୋ ଫନି। ଜେଜେ ଏଇଠି କ୍ୟାମେରାକୁ ନ ଦେଖି ମାଙ୍କଡ଼କୁ ଅନଉଛନ୍ତି। ଜେଜେମା,
ମା।
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଠିକ୍ ଅଛି, ଠିକ୍ ଅଛି।
ଜେଜେମା, ଆପଣ ବସନ୍ତୁ, ଏସବୁ ମୁଁ ସଫା କରିଦେବି, ବସନ୍ତୁ।
ଆରେ ଆରେ ନାଇଁ ନାଇଁ, ତୁ ହେଉଛୁ ଆମ ଘର ଅତିଥି, ତୁ କାହିଁ ଏ କାମ କରିବୁ କହିଲୁ?
ଭୁଲ କହିଲେ ଜେଜେମା, ମୁଁ ଏ ଘରର ଅତିଥି ନୁହେଁ, ଟିଆ ଭଳି ମୁଁ ବି ଆପଣଙ୍କ ନାତୁଣୀ। ବସନ୍ତୁ ଆପଣ।
ହଁ ମା, ଆପଣ ବସିଲେ, ବସନ୍ତୁ।
ଶ୍ରୋତା ଏମିତି କହିବ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ଯାଏଁ ଏ ଘରେ ଜେଜେମାଙ୍କୁ କାମ କରିବା ପାଇଁ କେହି ବି ଅଟକେଇ ନାହାନ୍ତି। ଆରେ ତମେ ଦି ଜଣ ଅଯଥାରେ ଏତେ ଟେନସନ୍ ନେଉଛ। ଜେଜେମା ସବୁବେଳେ ସେମିତି, ସେ କେବେ ବି ରେଷ୍ଟ ନିଅନ୍ତିନି।
ସେ କ'ଣ ଆଜି ଭଳି ସବୁଦିନ କୁହନ୍ତି ମୁଁ ଠିକ୍ ଅଛି ବୋଲି?
ଆରେ ହଁ, ସେ ସବୁବେଳେ ସେମିତି। ସେ ଯେତେ ବି ଟାୟାର୍ଡ ଥାନ୍ତୁ, ତାଙ୍କ ଦେହ ଯେତେ ବି ଖରାପ ହେଇଥାଉ କି ତାଙ୍କୁ ଜ୍ୱର ହେଇଥାଉ, ସେ ସବୁବେଳେ ଘର କାମ କରୁଥାନ୍ତି। ସେ କାହାକୁ ବି କିଛି ବି କରିବାକୁ ଦିଅନ୍ତିନି।
ଶ୍ରୋତା, ଲାଗୁଛି ଏ ଘରର ସମସ୍ତେ ଜେଜେମାଙ୍କର ସେଇ ଦୁଇ ପଦ କଥା ଶୁଣିବାରେ ଅଭ୍ୟସ୍ତ ହେଇଗଲେଣି। କ'ଣ ନା ମୁଁ ଠିକ୍ ଅଛି, ଆଉ ସମସ୍ତେ ସେ କଥାକୁ ବିଶ୍ୱାସ ବି କରୁଛନ୍ତି।